Students, Jay Jagannath. Welcome to Lakshmi Learning. 3-4 ଦିନର ଗ୍ୟାପ୍ ପରେ ମୁଁ ମୋର ଯେଉଁ କହିଥିଲି ତୁମମାନଙ୍କୁ ଯେଉଁ ଯେ ଆମେ ପ୍ରତ୍ୟେକ ଦିନ କିଛି ନହେଲେ ମୋତେ 10ଟା କ୍ୱେଶ୍ଚନ୍ ହେଲେ ଆମେ ଡିସ୍କସନ୍ କରିବା, କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ସେଇଟା ହେଇପାରିନଥିଲା, ତ ସେଥିପାଇଁ ମୁଁ ତୁମମାନଙ୍କୁ ସରି କହୁଛି। ତ ଚେଷ୍ଟା କରିବି କି ଆଗକୁ ଡେଲି ଭିଡ଼ିଓ କଣ୍ଟିନ୍ୟୁ କରିବି, ଯାହାଫଳରେ କି ତୁମମାନଙ୍କର କନସିଷ୍ଟେନ୍ସି ମଧ୍ୟ ବନି ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ ବା ମୋ କ୍ଲାସ୍ଟି ଯଦି ହେଲ୍ପଫୁଲ୍ ରହିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କୁ ମୁଁ PDF provide କରୁଛି ମୋ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ମୁଁ ତଳେ ଦେଇଦେବି, ଯାଇକି ସେଥିରେ ଜଏନ୍ କର ଆଉ PDF ନେବା ସହିତ ଅନ୍ୟମାନଙ୍କ ସହିତ ସେୟାର କର। ତ let's get started. According to NCF 2005, education should be dash. NCF ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ NCF 2005 ଅନୁସାରେ ଏଜୁକେସନ୍ଟା କ'ଣ ହେବା ଦରକାର? ମେଥଡ଼ ସେଣ୍ଟର ମାନେ କୌଣସି ପ୍ରୋସେସ୍ ନେଇକି ପଢ଼ିବା ଦରକାର, ନା ଟିଚର ସେଣ୍ଟର, ନା କଣ୍ଟେଣ୍ଟ ସେଣ୍ଟର, ନା ଚାଇଲ୍ଡ ସେଣ୍ଟର? ଯେମିତିକି ଜାଣିଛ ଯେ ପ୍ରତ୍ୟେକ ଟିଚିଂ ଲର୍ଣ୍ଣିଂ ରିଲେଟେଡ଼ ଯାହା ବି, ତ ସେଇଟା ସବୁବେଳେ ଲର୍ଣ୍ଣର ସେଣ୍ଟର୍ଡ ବା ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର। ତ ଆନ୍ସର୍ କ'ଣ ହେବ ନା ଚାଇଲ୍ଡ ସେଣ୍ଟର୍ଡ। ଚାଲ ଟିକେ ଡିସ୍କସନ୍ କରିଦେବା NCF ବିଷୟରେ। NCF ମାନେ ହେଉଛି କ'ଣ? National curriculum framework. First ଆସିଲା ସେଟା 1975ରେ, ତାପରେ 1988, ତାପରେ 2000, ତାପରେ 2005ରେ। ଏଇଟା NCF 2005 ଯେଉଁ ରହିଲା ନା, ସେଇଟା ହେଉଛି ଟୋଟାଲ୍ 22ଟା ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଛି, ଯାହାର ମେନ୍ ଫୋକସ୍ କ'ଣ କି ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ର, ମାନେ ରୋଟ୍ ମେଥଡ଼ ହେବ ନାହିଁ, ପିଲାମାନଙ୍କୁ ପ୍ରେସର ରହିବ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ଯେଉଁଟା ଆମେ କହୁଛୁ, ବୁଝିହେଲା? Connecting knowledge to daily life, ମାନେ ଡେଲି ଲାଇଫ୍ରେ ଯେଉଁ ବି ଆକ୍ଟିଭିଟିଜ୍ ହେଉଛି ସେ ସବୁକୁ ରିଲେଟେଡ଼୍ କରିକି ହିଁ ତାକୁ ବେସ୍ କରିକି ସେଥିରୁ ଏକ୍ସପିରିଏନ୍ସ ଗେନ୍ କରିକି ପଢ଼ିବା। Focused on holistic development. What is holistic development? ଦେଖ, ହଲିଷ୍ଟିକ୍ ଡେଭଲପମେଣ୍ଟ ହେଉଛି ଅଲ୍ ଆସ୍ପେକ୍ଟ ଅଫ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ଯେମିତିକି social growth, emotional growth, physical growth, mental growth, intellectual growth, ଏସବୁ ଗ୍ରୋଥକୁ ନେଇକି ହେଉଛି ଆମର ହଲିଷ୍ଟିକ୍ ଡେଭଲପମେଣ୍ଟ। ବୁଝିହେଲା? Question number 2. The Right of Children to Free and Compulsory Education Act has come into force date. ଏ ଯେଉଁ RTE RTA ଆକ୍ଟଟା, ସେଇଟା କେବେ କାର୍ଯ୍ୟକାରୀ ହେଇଥିଲା? ତାର ଆନ୍ସର୍ ହେବ April 1, 2010। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, OSSTET ଆଉ ଜେଟିରେ ବାରମ୍ବାର ଆସେ, ମନେ ରଖ। RTE act ବିଷୟରେ ଜାଣିବା। ଏଇଟା ହେଉଛି 86th amendment, article ହେଉଛି 21A। ମାନେ କ'ଣ, ଇଣ୍ଡିଆ ହେଉଛି 135 fifth number country. ତା ପୂର୍ବରୁ 134ଟା କଣ୍ଟ୍ରି ଯାଇସାରିଛନ୍ତି ଯେଉଁଥିରେ କି ଏଜୁକେସନଟାକୁ ଗୋଟେ ଫଣ୍ଡାମେଣ୍ଟାଲ ବା ଯେଉଁଟା ବେସିକ୍ ରାଇଟ୍ ବୋଲି ମାନେ ଘୋଷଣା କରାଯାଇଛି ଯେ ଏଜୁକେସନଟା ସମସ୍ତଙ୍କ ପାଇଁ, ସମସ୍ତଙ୍କର ମାନେ ଅଧିକାର। ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ସିକ୍ସଥରୁ 6 ବର୍ଷରୁ 14 ବର୍ଷର ପିଲାମାନଙ୍କ ପର୍ଯ୍ୟନ୍ତ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ରହିଛି। ଯେଉଁମାନେ ଡିଜେବିଲିଟି ତାଙ୍କ ପାଇଁ 6ରୁ 18 ବର୍ଷ ପର୍ଯ୍ୟନ୍ତ ଫ୍ରି ଏଜୁକେସନ୍ ରହିଛି। ଆଉ ପ୍ରତ୍ୟେକ ଚାଇଲ୍ଡ ତାଙ୍କର ଏଜ୍ ଅନୁସାରେ ଏପ୍ରୋପ୍ରିଏଟ୍ ଏଜ୍ ବେଳକୁ ସ୍କୁଲରେ ଆଡ଼ମିସନ୍ ହେବା ଦରକାର। ତ ଦେଖ, ଚିଲଡ୍ରେନ୍ ଅପ୍ ଟୁ ଯେଉଁଠି କ୍ଲାସ୍ରେ 60 ଜଣ ପିଲା ରହୁଛନ୍ତି ସେଠି 2ଟା ଟିଚର୍ ଆବଶ୍ୟକ। ଯେଉଁଠି କ୍ଲାସ୍ରେ 61ରୁ 90 ରହୁଛନ୍ତି ସେଠି 3ଟା ଟିଚର୍ ଆବଶ୍ୟକ। ଯେଉଁଠି ଚିଲଡ୍ରେନ୍ 91ରୁ 120 ରହୁଛନ୍ତି ସେଠି 4ଟା ଟିଚର୍ ଆବଶ୍ୟକ। ଯେଉଁଠି 150ରୁ ଅଧିକ ପିଲା ରହୁଛନ୍ତି ସେଠି 5 ଜଣ ଟିଚର୍ ସହିତ ଜଣେ ହେଡ଼୍ ଟିଚର୍ ରହିବା ଆବଶ୍ୟକ। କ୍ଲାସ୍ 1ରୁ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହୁଛି ସେଠି ମାନେ କ'ଣ 200 ୱାର୍କିଂ ଆୱାର ରହିବା, 200 ଘଣ୍ଟା ୱାର୍କିଂ ପର୍ ରହିବା ଦରକାର। ବୁଝିହେଲା? ତାପରେ ଆସିଲା କ୍ଲାସ୍ ସିକ୍ସଥ ଟୁ ଏଇଥ୍ ହେଉଛି 220 ଘଣ୍ଟା ୱାର୍କିଂ ଆୱାର ରହିବା ଦରକାର। ବୁଝିହେଲା? ତ RTର ଫୁଲ୍ ଫର୍ମ କ'ଣ? ରାଇଟ୍ ଟୁ ଏଜୁକେସନ୍, ଏଇଟା ସମସ୍ତେ ଜାଣିଛ। According to NCF 2005, main focus on dash. NCF 2005 ଯେଉଁଟା ମୁଁ କହିଲି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ତାର ମେନ୍ ଲକ୍ଷ୍ୟ କ'ଣ? Exercise, drill, construction of knowledge, rote memory. ଘୋଷିବା ନୁହେଁ, ପ୍ରାକ୍ଟିସ୍ କରିବା ନୁହେଁ, ଏକ୍ସରସାଇଜ୍ କରିବା ନୁହେଁ, ତାର ମୂଳ ଲକ୍ଷ୍ୟ ହେଉଛି ଜ୍ଞାନର ନିର୍ମାଣ, construction of knowledge. Which is not the form of evaluation? ଦେଖ, continuous evaluation, formative evaluation, comprehensive evaluation, remedial evaluation. Answer ହେବ ରିମେଡ଼ିଆଲ ଇଭାଲୁଏସନ୍, ଯେଉଁଟାକି ଇଭାଲୁଏସନ୍ ଗୋଟେ ଫର୍ମ ନୁହେଁ। ତୁମମାନେ କହିପାରିବ ଯେ ଏଠି ଫର୍ମାଟିଭଟା ଇଭାଲୁଏସନ୍ ଆସେସମେଣ୍ଟ। ଦେଖ, ଗୋଟେ କଏନ୍ର ଦୁଇଟା ପାର୍ଟସ୍ ହେଉଛି ଇଭାଲୁଏସନ୍ ଆଉ ଆସେସମେଣ୍ଟ। ତ କିନ୍ତୁ ଦେଖ, ରିମେଡ଼ିଆଲ ଇଭାଲୁଏସନ୍ କେବେ ଶୁଣିଛ କି? ରିମେଡ଼ିଆଲ ଟିଚିଂ ଶୁଣିଛ? What is remedial teaching? ଧରିନିଅ କ୍ଲାସରୁମ୍ରେ ଜଣେ ଟିଚର ପଢ଼ାଉଛନ୍ତି, ଦେଖିଲେ ପଢ଼େଇଲା ବେଳେ ସେ ଡାଇଗ୍ନୋସ୍ କଲେ ଗୋଟେ ପ୍ରୋବ୍ଲେମ୍ ଯେ ଗୋଟେ ଷ୍ଟୁଡେଣ୍ଟର ଏଇ ପ୍ରୋବ୍ଲେମଟା ରହୁଛି, ତାକୁ ସେ ଚିହ୍ନଟ କଲେ, ଚିହ୍ନଟ କରିକି ତାର ରିମେଡ଼ି ମାନେ ଉପଚାର, ତାର ଉପଚାର ପାଇଁ ସେ ଯେଉଁ ମେଥଡ଼ଟା ୟୁଜ୍ କଲେ ତାକୁ ଆମେ କହିବା ରିମେଡ଼ିଆଲ ଟିଚିଂ।
କିନ୍ତୁ ରିମେଡ଼ିଆଲ ଇଭାଲୁଏସନ୍ ବୋଲି କିଛି ନାହିଁ। ତ ଆନ୍ସର୍ କ'ଣ ହେବ? ରିମେଡ଼ିଆଲ ଇଭାଲୁଏସନ୍, ଯେଉଁଟାକି ଗୋଟେ ଫର୍ମ ଅଫ୍ ଇଭାଲୁଏସନ୍ ନୁହଁ। ଦେଖ, ତିନି ପ୍ରକାର ଆସେସମେଣ୍ଟ କ'ଣ କ'ଣ କି? ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଡ୍ୟୁରିଂ the class ମାନେ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଥାଏ। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ବା ସମେଟିଭ୍, ଯେଉଁଟା କ'ଣ ଗୋଟେ ୟୁନିଟ୍ ଶେଷ ହେଲା ବା ଗୋଟେ ଟର୍ମ ଶେଷ ହେଲା, ୟୁନିଟ୍ ଟେଷ୍ଟ ହଉ, ପ୍ରି ଟେଷ୍ଟ, ମାନେ ପ୍ରି ଟେଷ୍ଟ କୁହାଯିବନି, ହଁ, ଗୋଟେ 6 ମାସିଆ ପରୀକ୍ଷା ହଉ, ତ୍ରୈମାସିକ ପରୀକ୍ଷା ହଉ, ହାଫ୍ ଇୟରଲି ଏକ୍ଜାମ୍ ହଉ, ଆନୁଆଲ୍ ଏକ୍ଜାମ୍ ହଉ, ଏସବୁ ହେଉଛି ସମେଟିଭ୍ ଆସେସମେଣ୍ଟ। ଆଉ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ହେଉଛି self assessment or peer assessment, ମାନେ ନିଜକୁ ନିଜେ ଆସେସ୍ କରିବ ବା ଗୋଟେ ଗ୍ରୁପ୍ରେ ଧନ୍ୟ ରହିଲେ ସେମାନେ ନିଜକୁ ନିଜେ ମାନେ ମିଳିମିଶିକି ଆସେସମେଣ୍ଟ କରିବେ। ବୁଝିହେଲା? ଦେଖ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ଟା ହେଉଛି କ'ଣ? Central Board of Secondary Education ବା CBSE 2009 ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କଣ୍ଟିନ୍ୟୁଅସ୍ ମାନେ ରେଗୁଲାର, କମ୍ପ୍ରିହେନ୍ସିଭ୍ ମାନେ ବୋଥ୍ ଆସ୍ପେକ୍ଟ ଅଫ୍ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍। ସ୍କଲାଷ୍ଟିକ୍ ମାନେ ହେଉଛି କେବଳ ରିଲେଟେଡ୍ ଟୁ ଲର୍ଣ୍ଣିଂ, ମାନେ କ'ଣ ସ୍କୁଲ ଆଉ teaching related to school। କିନ୍ତୁ କୋ ସ୍କଲାଷ୍ଟିକ୍ ହେଉଛି ଯେତିକି co curricular activity, drawing, dancing, ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଉଛି କୋ ସ୍କଲାଷ୍ଟିକ୍। ତ CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ଟା ବୋଥ୍ ଆସ୍ପେକ୍ଟ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍କୁ ନେଇକି ହେଇଥାଏ। ବୁଝିହେଲା? When a child think in holistic way, it is associate with dash. ଯେତେବେଳେ ଗୋଟେ ଚାଇଲ୍ଡଟା ମାନେ ସମଗ୍ର ଭାବରେ ଥିଙ୍କିଂ କରିଥାଏ, ମାନେ ହୋଲ୍ ଥିଙ୍କିଂ କରିଥାଏ, ତାକୁ ଆମେ କ'ଣ କହିବା? Connectionism, Gestalt, association, conditioning. Gestalt thinking of psychology କ'ଣ କି? ଗେଷ୍ଟାଲ୍ଟ ମାନେ ହେଉଛି ସେମାନେ ହୋଲ୍ ଉପରେ ଫୋକସ୍ କରନ୍ତି ରେଦର ଦେନ୍ ପାର୍ଟ। ମାନେ ଧର ଗୋଟେ ପ୍ରୋବ୍ଲେମ୍ ଆସିଲା, ସେମାନେ ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିବେ, ପ୍ରୋବ୍ଲେମ୍ର କାରଣ କ'ଣ, ପ୍ରୋବ୍ଲେମ୍ଟା କିଏ କ୍ରିଏଟ୍ କରୁଛି, ପ୍ରୋବ୍ଲେମ୍ଟା କାହିଁକି ଆସିଲା, ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ, କେଉଁ ପ୍ରୋସେସ୍ରେ କଲେ ପ୍ରୋବ୍ଲେମ୍ଟା ସଲ୍ଭ ହେଇପାରିବ, ଏଇସବୁ ଯେଉଁ ଅଲ୍ ପ୍ରୋସେସ୍କୁ କହୁଛୁ ଆମେ Gestalt psychology. The curriculum development is based on this: theory of education, history of education, process of education, eclectic tendency. Answer ହେବ କ'ଣ ଆର? History of, sorry, process of education. Education ପ୍ରକ୍ରିୟା କ'ଣ ପଢ଼ାଯିବ, କେଉଁ ପ୍ରୋସେସ୍ରେ ପଢ଼ାଯିବ, ଏଇ ସବୁକୁ ନେଇକି ତ ତାର ଡେଭଲପମେଣ୍ଟ, କରିକୁଲାର ଡେଭଲପମେଣ୍ଟ ହେବ ଯେ ଏତିକି ଦିନରୁ ଏତିକି ଦିନ ଭିତରେ ଏ ପ୍ରୋସେସ୍ ପଢ଼ାଯିବ, ଏଇ କ୍ଲାସ୍ ପିଲାଙ୍କ ପାଇଁ ଏଇ କ'ଣ ପ୍ରୋସେସଟା ଆପ୍ଲାଏ କରାଯିବ। ଆକୁ ନେଇକି କୁହାଯାଏ କ'ଣ? ପ୍ରୋସେସ୍ ଅଫ୍ ଏଜୁକେସନ୍ ଉପରେ ଡିପେଣ୍ଡ କରେ କରିକୁଲମ୍ ଯେଉଁ ଡେଭଲପମେଣ୍ଟଟା। Education is a tripolar process, ଏଇଟା କିଏ କହିଥିଲେ? ଆଗେ ଚାଲ ଜାଣିବା। ଏଇଟା କହିଥିଲେ କିଏ? ଜନ୍ ଡିୱି। ଟ୍ରାଇପୋଲାର ପ୍ରୋସେସ୍ କ'ଣ? ତ୍ରିକୋଣୀୟ। Tripolar process of education by John Dewey. ଦେଖ, ମାନେ ତ୍ରିକୋଣୀୟ ମାନେ ଟିଚିଂ ପ୍ରୋସେସ୍ ଯଦି ଏଇଟା ହୁଏ, ଗୋଟେ ପଟେ ରହିବ ଷ୍ଟୁଡେଣ୍ଟ, ତାପରେ ରହିବ କ'ଣ କରିକୁଲମ୍, ଆଉ ଗୋଟେ ରହିବ ଟିଚର। ମାନେ ଟିଚର, ଷ୍ଟୁଡେଣ୍ଟ ଆଉ ପାଠ୍ୟକ୍ରମ, ଏଇ ତିନିଟା ଯାକ ଇଣ୍ଟର ରିଲେଟେଡ୍ ବା ଇଣ୍ଟର ଡିପେଣ୍ଡେଣ୍ଟ। ବୁଝିହେଲା? ଏମିତି ବି ଅପସନ୍ ଦେଇଥିବ, which is not a part of tripolar process of education: teacher, student, curriculum, socialization ବା ସୋସାଇଟି। ଆନ୍ସର୍ ହେବ ସୋସାଇଟି। ବୁଝିହେଲା? Unit method was developed by dash. Unit ମେଥଡ଼ଟା କ'ଣ କି? ୟୁନିଟ୍ ମେଥଡ଼ ହେଉଛି ମାନେ ୱାର୍କ ଟୁଗେଦର। ୟୁନିଟ୍ ମାନେ କ'ଣ? ୟୁନିଟି ମାନେ ଗୋଟେ କାମଟାକୁ ପିପୁଲ୍ ମାନେ ଯେତେବେଳେ ମିଳିମିଶିକି କରନ୍ତି ଗୋଟେ ଆକ୍ଟିଭିଟିଟା, ସେଟା ହେଉଛି ୟୁନିଟ୍ ମେଥଡ଼, ଯେଉଁଟାକୁ ଦେଇଥିଲେ କିଏ? ମରିସନ୍। ମରିସନ୍ ମାନେ HC Morrison. ବୁଝିହେଲା? ଦେଖ, teaching should be preceded by dash: class attendance. କେବଳ ଆଟେଣ୍ଡାନ୍ସ କମ୍ପ୍ଲିଟ୍ କରିଦେଲେ କ'ଣ ଟିଚିଂଟା ପ୍ରିସିଡ୍ ମାନେ କମ୍ପ୍ଲିଟ୍ ହେଇପାରିବ କି? ନୁହଁ। ଷ୍ଟୋରି ଟେଲିଂ, ହଁ, ଏଇଟା କିଛି ଷ୍ଟୋରି ଟେଲିଂଟା କିଛି ମାତ୍ରାରେ ତାକୁ ଇଣ୍ଟରେଷ୍ଟିଂ କରିପାରିବ। କ୍ଲାସ୍ ଆଟେଣ୍ଡାନ୍ସ ମଧ୍ୟ ଗୋଟେ ମାନେ କ'ଣ ଜରିଆ କ୍ଲାସ୍ ଆଟେଣ୍ଡ କରିବା ପାଇଁ। ବାକି ଯେମିତି କ'ଣ ଆଟେଣ୍ଡାନ୍ସ ସର୍ଟ ହେଲେ ଆମେ ଏକ୍ଜାମ୍ ଦେଇପାରିବା ନାହିଁ, ଏଇଟା ଗୋଟେ ତାଙ୍କ ପାଇଁ ଇଏ, କିନ୍ତୁ ୟା ଦ୍ୱାରା କ'ଣ ଲର୍ଣ୍ଣିଂଟା ପ୍ରିସିଡ୍ ହୁଏ ନାହିଁ। ଚେକିଂ ଅଫ୍ ହୋମୱାର୍କ, କେବଳ ହୋମୱାର୍କ ତ ସେ ଚାହିଁଲେ ଯଦି କେବଳ ଚେକିଂ ଅଫ୍ ହୋମୱାର୍କଟା ତାର ହେଇଥାନ୍ତା, ତାହେଲେ ତ ସେ ଘରେ କାହା ଦ୍ୱାରା ବି ମାନେ କ'ଣ ହୋମୱାର୍କ କମ୍ପ୍ଲିଟ୍ କରିକି ଦେଇପାରିବ। ମୋଟିଭେସନ୍ ଅଫ୍ ହୋମୱାର୍କ, ଏଇଟା ବା ରାଇଟ୍ ଆନ୍ସର୍। ଯେମିତି ଜାଣିଛ, motivation is the precursor for learning, ମାନେ ମୂଳଦୁଆ ହେଉଛି କ'ଣ? ଲର୍ଣ୍ଣିଂର ମୂଳଦୁଆ ହେଉଛି ମୋଟିଭେସନ୍। ଆଉ ସେଇଟା ହେଉଛି କ'ଣ? ବୋଥ୍ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରିନ୍ସିକ୍ ମାନେ ଅନ୍ତର୍ନିହିତ ମୋଟିଭେସନ୍, ଆଉ ଏକ୍ସଟ୍ରିନ୍ସିକ୍ ମାନେ ରିୱାର୍ଡ଼ ହେଇଗଲା, ତୁମମାନଙ୍କୁ ପ୍ରେଜ୍ କରାଯିବ, ତୁମକୁ ପୁରସ୍କାର ଦିଆଯିବ, ଏସବୁ ହେଉଛି ମୋଟିଭେସନ୍ର ଗୋଟେ ଗୋଟେ ଫର୍ମ। ମୋଟିଭେସନ୍ ଅଫ୍ ହୋମୱାର୍କ କହିପାରିବ ତାକୁ, ମୋଟିଭେସନ୍ ଅଫ୍ ଲର୍ଣ୍ଣିଂ କହିପାରିବ ତାକୁ। ହେଲା? ତ ଆନ୍ସର୍ କ'ଣ ହେବ ନା motivation of learning is the କ'ଣ ଯାହାଦ୍ୱାରା କି ଟିଚିଂଟା ପ୍ରିସିଡେଡ଼ ହେବା ଦରକାର। ବୁଝିହେଲା? ତ ଆଜି ଆମେ 10ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ମୋତେ ଲାଗୁଛି ଯେ ତୁମମାନେ, I Hope ଯେ ତୁମମାନେ ବୁଝିପାରୁଥିବ ଆଉ ତୁମମାନଙ୍କୁ ଏଇଟା ହେଲ୍ପଫୁଲ୍ ମଧ୍ୟ ରହିବ। ତ କିଛି ଜଣଙ୍କର ମାନେ କ'ଣ ଡିମାଣ୍ଡ ଥିଲା କି ଟିଚିଂ ମେଥଡ଼ ଉପରେ ଆଣିବା ପାଇଁ ଗୋଟେ କ୍ଲାସ୍। ତ ମୁଁ ନେକ୍ସଟ କ୍ଲାସ୍ ଏଇଟା ନେଇକି ଆସିବି, ହେଲା। ତ ଯଦି ତୁମମାନଙ୍କ କ୍ଲାସ୍ଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ମୁଁ ତୁମମାନଙ୍କ ପାଇଁ ମୋଟିଭେଟେଡ଼ ହେଇକି, ମୋତେ ବି ତ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଦରକାର ନା, ହଁ ମୋ କ୍ଲାସ୍କୁ ସମସ୍ତେ ପସନ୍ଦ କରୁଛନ୍ତି, ପଢ଼ୁଛନ୍ତି, ବୁଝିପାରିଲ? ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।